ଆଉ ମାତ୍ର ଦିନ କେଇଟା ପରେ ଭୋଟ ଦେବେ ଜନତା ଜନାର୍ଦ୍ଦନ। ସେଥିପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଶାସକ ବିଜେଡି ଦଳର ଯୁବବାହିନୀ। ବିଜେଡି ଯୁବବାହିନୀ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ଗୋବିନ୍ଦପୁର ସାହିରେ ଡୋର କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ବିଜେଡି ଯୁବବାହିନୀର ଶହ ଶହ ସଦସ୍ୟ ଗୋବିନ୍ଦପୁର ସାହିରେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ରାଜ୍ୟ ସରକାର ଜାରି କରିଥିବା ଐତିହାସିକ ନିର୍ବାଚନୀ ଇସ୍ତାହାର ଯଥା ଘରକୁ ମାଗଣା ବିଜୁଳି, ଚାଷୀ କ୍ଷେତକୁ ମାଗଣା ବିଜୁଳି, ଝିଅ ବାହାଘର ସମୟରେ 25,000 ଟଙ୍କାର ଆର୍ଥିକ ସହାୟତା, ଯୁବ ବଜେଟ୍ ସହ ଛାତ୍ର କଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଫଳରେ ଜନସାଧାରଣ ନବୀନଙ୍କୁ ପୁଣି ଥରେ ଆଶୀର୍ବାଦ କରିବେ ବୋଲି ଲୋକେ ଦେଇଥିଲେ ପ୍ରତିଶ୍ରୁତି। ଏହା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ବସାଇବେ ବୋଲି ଜନତା ଜନାର୍ଦ୍ଦନ ପ୍ରକାଶ କରିଥିଲେ। ବିଜେଡିର ଡୋର ଟୁ ଡୋର ବୁଲି ପ୍ରଚାର କାର୍ଯ୍ୟକ୍ରମକୁ ଜନତାମାନେ ବିପୁଳ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଏ ପ୍ରଚାର କାର୍ଯ୍ୟକ୍ରମରେ ବ୍ରଜବନ୍ଧୁ ଦାସ, ନିରଞ୍ଜନ ଦାସ, ଉପେନ୍ଦ୍ର କୁମାର ସାହୁ, ଗୁଣ୍ଡିଚା ପରିଡ଼ା, ସଞ୍ଜୟ ହରିଚନ୍ଦନ, ପ୍ରଦୀପ ମହାପାତ୍ର ଓ ମହେନ୍ଦ୍ର ସାହୁ, ନୀଳକଣ୍ଠ ବେହେରାଙ୍କ ସମେତ ଶହ ଶହ ବିଜେଡି କର୍ମୀ ଯୋଗଦେଇ ଦିନରାତି ଡୋର କ୍ୟାମ୍ପେନ୍ ଜରିଆରେ ପ୍ରଚାର କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।